ଦେଉଳ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକର ତୁଳସୀପୁର ଅଞ୍ଚଳର ଦେଉଳ ସାହିସ୍ଥିତ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 15ତମ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ସମାରୋହ ତୁଳସୀପୁର ଦେଉଳ ସାହିର ସୁନାଦେଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଡିଆଇଜି ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ମହାନ୍ତି, ମୁଖ୍ୟ ବକ୍ତା ସମାଜସେବୀ ଶ୍ରୀମତୀ ଗିରିବାଳା ବେହେରା, ସମ୍ମାନିତ ଅତିଥି ସମାଜସେବୀ ସତ୍ୟଭାମା ଦେବତା, ବରେଣ୍ୟ ଅତିଥି ସମାଜସେବୀ ଶ୍ରୀମତୀ ସବିତା ଦାସ, ସଭାପତିତ୍ୱ ସଭା ପରିଚାଳନା କରିଥିଲେ ମର୍କତନଗର ଶିଶୁବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସତ୍ୟଭାମା ବାରିକ ପ୍ରମୁଖ ଉପସ୍ଥିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଶିଶୁ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭାରତୀ ପ୍ରସାଦ ବାରିକ, ସମ୍ପାଦିକା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭାରତୀ ସାସମଲ ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ତଥା ଶିଶୁ ଭାଇ ଭଉଣୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୋ ନାଁ ଭାରତୀ ପ୍ରସାଦ ବାରିକ, ପ୍ରତିଷ୍ଠାତା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦେଉଳ ସାହି, ତୁଳସୀପୁର, କଟକ। ଆମର ଆଜି 15ତମ ବାର୍ଷିକ ଉତ୍ସବ ପାଳନ କରିବା ପିଲାମାନେ ଯାଉଛନ୍ତି ଏବଂ ସରିଲାଣି। ତେଣୁ ଏଇ ବାର୍ଷିକ ଉତ୍ସବ ଉପଲକ୍ଷେ ମୁଁ କିଛି ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଫଙ୍କସନ ହୁଏ, ବିଜ୍ଞାନ ମେଳା ହୁଏ, ଖେଳ ହୁଏ, କୃଷ୍ଣ ଜନ୍ମାଷ୍ଟମୀ ହୁଏ, ବିଭିନ୍ନ ପ୍ରକାର ଆମର ହୁଏ। ତା ଦେହରୁ ଗୋଟିଏ ବାର୍ଷିକ ଉତ୍ସବ ଅନ୍ୟତମ, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ଯୋଉ ଲୁଚି ରହିଥିବା ପ୍ରତିଭା, କଳା, ତାକୁ ଏଇଠି ପ୍ରଦର୍ଶିତ କରିକି ସେ ଛୋଟ କଳାକାରରୁ ବଡ଼ କଳାକାର ହେବେ ଏବଂ ଲୋକଲୋଚନକୁ ଆସିବେ। ମ୍ୟୁଜିକ ଟିଚର ଅଛନ୍ତି, ସ୍ପୋର୍ଟ ଟିଚର ଅଛନ୍ତି, କ୍ରାଫ୍ଟ ଟିଚର ଅଛନ୍ତି, ସବୁ ପ୍ରକାର ଟିଚର ଅଛନ୍ତି। ଆମେ ଅଭିଭାବକମାନଙ୍କୁ ବାର୍ତ୍ତା ଦେବୁ ଯେ ଆମ ଭାରତୀୟ କଲଚରରେ କେବଳ ଶିଶୁ ମନ୍ଦିର ଗୋଟିଏ ଅନୁଷ୍ଠାନ, ଯାହାଦ୍ୱାରା କି ପିଲାଙ୍କର ଶୈକ୍ଷିକ ଏବଂ ବୈଦିକ ଆଧ୍ୟାତ୍ମିକ ଚିନ୍ତାଧାରାରେ ତାଙ୍କୁ ଶିକ୍ଷାଦାନ ଗ୍ରହଣ କରନ୍ତି। ପିଲାମାନଙ୍କୁ ମୋର ଏତିକି ଉପଦେଶ ଯେ ଯୋଉ ପିଲାମାନେ ଶିଶୁ ମନ୍ଦିରରେ ପାଠ ପଢି ଯାଉଛନ୍ତି, ସେ ଶିଶୁ ମନ୍ଦିର ଢାଞ୍ଚାରେ ଯଦି ତାଙ୍କର ସର୍ଭିସ ଦେବେ ସମାଜକୁ, ତାହେଲେ ମୋ ସମାଜ ଖୁବ କମ ଦିନ ଭିତରେ ବଦଳିଯିବ।
ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଭାରତୀ ସାସମଲ। ଆଜି ହେଉଛି ଆମ ଦେଉଳସାହି ଶିଶୁ ମନ୍ଦିରର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଅବସରରେ ପିଲାମାନଙ୍କୁ ପ୍ରାଇଜ ବିତରଣ କରାଯାଇଛି ଓ ସେମାନେ ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ଭାଗ ନେଇ ବହୁତ ଖୁସି ଅଛନ୍ତି। ଆଉ ମୁଁ ଏତିକି କହିବି, ଆଉ କିଛି କହିବିନି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।